ବନ୍ଦ ହେଲା ହୀରାକୁଦର ଚାରିଟି ଗେଟ୍। ବର୍ତ୍ତମାନ 36ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 627.37 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 6,66,948 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 6,66,948 କ୍ୟୁସେକ୍ ଜଳ। ତେବେ ହୀରାକୁଦର ସ୍ଥିତି ଏବଂ ବର୍ତ୍ତମାନ 36ଟି ଗେଟ୍ ଖୋଲାଯାଇଛି ସେ ସମ୍ପର୍କିତ ସୂଚନା ଆସୁଛି ଏବଂ ପରବର୍ତ୍ତୀ ସମୟରେ ପରିଚାଳନା ବା କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି। ଶ୍ରବଣ, ବର୍ତ୍ତମାନର ସ୍ଥିତି କ'ଣ, ଚିତ୍ର କ'ଣ ଅଛି, କେତେ ପରିମାଣରେ ଜଳ ଅଛି ଏବଂ ଆଗକୁ କ'ଣ ଚିନ୍ତା କରାଯାଇପାରେ? ଗେଟ୍ ବନ୍ଦ ହେବ ନା ଗେଟ୍ ଖୋଲାଯାଇପାରେ ପୁଣି?
ଦେଖନ୍ତୁ ବିଭୁରଞ୍ଜନ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 627 ଫୁଟ ରହିଛି ଏବଂ ଆଉ ଗୋଟେ ସବୁଠୁ ବଡ କଥା ହେଲା, ହୀରାକୁଦ ଜଳଭଣ୍ଡାରକୁ ଯୋଉ ପ୍ରବେଶ କରୁଥିବା ଯୋଉ ଜଳ ବହୁତ ହ୍ରାସ ପାଇଛି। ବର୍ତ୍ତମାନ ଦେଖନ୍ତୁ, ଆଜି ବର୍ତ୍ତମାନ ସୂଚନା ଯାହା ତାଜା ସୂଚନା ରହିଛି, 4,94,000 କ୍ୟୁସେକ ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। କିନ୍ତୁ ଏହି ଜଳ ଗତକାଲି ରହିଥିଲା ପାଖାପାଖି 8 ଲକ୍ଷ ପାଖାପାଖି ରହିଥିଲା, 8 ଲକ୍ଷ ପ୍ରବେଶ କରୁଥିଲା। ବର୍ତ୍ତମାନ ଆମେ କହିବା ନିଶ୍ଚିତ ଏକଦମ ଅଧା ହେଇଯାଇଛି ଏବଂ ସେଇ ପରିମାଣରେ 6,65,000 ବର୍ତ୍ତମାନ ଜଳଭଣ୍ଡାରରୁ ନିଷ୍କାସିତ ହଉଛି। ଆପଣ ଜାଣିଥିବେ, ହୀରାକୁଦ ଜଳଭଣ୍ଡାର 64ଟି ଗେଟ୍ ରହିଛି। 64ଟି ଗେଟ୍ରୁ ବର୍ତ୍ତମାନ 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯେହେତୁ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ ହଉଛି, ସମ୍ବଲପୁର ସହରରେ ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି ରହିଥିଲା ତାହା ମଧ୍ୟ ବର୍ତ୍ତମାନ କମି ଯାଇଛି, ଆଉ ସେଭଳି ସ୍ଥିତି ନାହିଁ। ମହାନଦୀରେ ମଧ୍ୟ ଖୁବ କମ ପରିମାଣରେ ଜଳ ଯାଉଛି।
ତାହେଲେ ଶ୍ରବଣ, କୁହାଯାଇପାରେ କି କ୍ରମଶଃ ଧୀରେ ଧୀରେ ସବୁ ଗେଟ୍ ବନ୍ଦ ହେବ ଏବଂ ଉପର ମୁଣ୍ଡରେ ବର୍ଷାର ପରିମାଣ କ'ଣ ଅଛି ସେ ନେଇ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ସମସ୍ତ ଗେଟ୍ ତ ବନ୍ଦ ହେବ ନାହିଁ, କାରଣ ଆଗକୁ ଆଉ ଗୋଟେ ଲୋ ପ୍ରେସର ରହିଛି। ତେଣୁକରି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଯେତେ ଜଳ ରହିଛି ତାକୁ କେମିତି ମେଣ୍ଟେନ କରାଯିବ ଆଉ ଆଗକୁ ଯୋଉ ଲୋ ପ୍ରେସର ଆସୁଛି ସେ କେତେ ପରିମାଣରେ ବର୍ଷା ହେବ, କେତେ ଜଳ ଆସିବ, ତାହା ଏପର୍ଯ୍ୟନ୍ତ ଆକଳନ ହେଇନି। ଯୋଉ ହୀରାକୁଦ ଜଳଭଣ୍ଡାର ଯୋଉ କ୍ୟାଚମେଣ୍ଟ ଏରିଆ ଅଛି, ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ, 3 ଦିନ ପୂର୍ବରୁ 194 ମିଲିମିଟର ବର୍ଷା ହୋଇଥିଲା କ୍ୟାଚମେଣ୍ଟ ଏରିଆରୁ। ଏକଦମ ଛତିଶଗଡ଼ରେ ଯୋଉ 6ଟି ବ୍ୟାରେଜ ରହିଛି, ସେ 6ଟି ବ୍ୟାରେଜ ସମ୍ପୂର୍ଣ୍ଣ ରୂପେ ଖୋଲା ରହିଛି। ତେଣୁକରି ମହାନଦୀର ସମସ୍ତ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଆସୁଛି। ଯେହେତୁ ଆଗକୁ ଏକ ଲୋ ପ୍ରେସର ରହିଛି, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଗେଟ୍ ବର୍ତ୍ତମାନ ଜଳଭଣ୍ଡାରକୁ ଖାଲି କରିବାକୁ ଯାଉଛନ୍ତି ଏବଂ ଯୋଉ ଜଳସ୍ତର ରହିଛି 627 ଫୁଟ ଯୋଉ ରହିଛି, ବର୍ତ୍ତମାନ ହୀରାକୁଦର ସର୍ବୋଚ୍ଚ କ୍ଷମତା ରହିଛି 630 ଫୁଟ। ତେଣୁକରି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପାଖରେ ଆହୁରି 3 ଫୁଟ ରହିଛି। କିନ୍ତୁ ତଥାପି ସେମାନେ ଜଳଭଣ୍ଡାରରୁ ଜଳ ନିଷ୍କାସିତ କରୁଛନ୍ତି, କାରଣ ଲୋ ପ୍ରେସର ଯେତେବେଳେ ହେବ, ଯଦି 194 ମିଲିମିଟର ଅଧିକ ବର୍ଷା ହେଲା ତାହେଲେ ସ୍ଥିତି ଅଣାୟତ୍ତ ହେଇଯିବ। ତେଣୁକରି ପୂର୍ବରୁ ସେମାନେ ଯୋଉ ଆମେ ଯୋଉ କହିବା, ପୂର୍ବରୁ ସେମାନେ ରେଡି ରହିଛନ୍ତି ଯଦି ଅଧିକ ବର୍ଷା ହେଲା।
ବିଲକୁଲ ଶ୍ରବଣ, ତାହେଲେ ଡ୍ୟାମ୍ କର୍ତ୍ତୃପକ୍ଷ ପୁରା ପ୍ରସ୍ତୁତ ଅଛନ୍ତି ଜଳ ପରିଚାଳନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନ୍ୟପଟେ ବର୍ତ୍ତମାନ ସୂଚନା ମୁତାବକ 36ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର ଏବଂ ଆମେ ଦେଖୁଥିଲେ କି ଗତକାଲି ଯେତେବେଳେ ଲଗାତାର ଭାବରେ ଗେଟ୍ ସବୁ ଖୋଲିଥିଲା ଏବଂ ଆଶା କରାଯାଉଥିଲା କି ଆଜି ସକାଳ ସୁଦ୍ଧା ସେସବୁ ମୁଣ୍ଡୁଳି ଦେଇ ଅତିକ୍ରମ କରିବ ବା ମହାନଦୀରେ ପ୍ରବେଶ କରିବ, ମହାନଦୀରେ ଜଳସ୍ତର ମଧ୍ୟ ବଢ଼ିବ। ଠିକ୍ ଏହି ସମୟରେ କଟକରେ ଚିତ୍ର କ'ଣ ଅଛି, କଟକର ସ୍ଥିତି କ'ଣ, ରାତି କିଭଳି ଲୋକଙ୍କର କଟିଲା ଏବଂ ପ୍ରଶାସନ କିଭଳି ଭାବରେ ନଜର ରଖିଛି ପୁରା ସ୍ଥିତି ଉପରେ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ତାଜା ଚିତ୍ର କ'ଣ ଅଛି, ଅପଡେଟ୍ କ'ଣ ଅଛି?
ବିଭୁରଞ୍ଜନ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ନଦୀ କୂଳିଆ ଲୋକମାନଙ୍କର ରାତି ତ ଚିନ୍ତାରେ ନିହାତି କଟିବ ଯେ ପର୍ଯ୍ୟନ୍ତ ଏ ବନ୍ୟା ସମ୍ପୂର୍ଣ୍ଣ ଭାବରେ ଅପସରି ନଯାଇଛି। ଲୋକମାନେ ଗୋଟେ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ଭିତର ଦେଇ ଗତି କରୁଛନ୍ତି। ତେବେ ଆମେ ଯଦି କଟକର କଥା କହିବା, ଆପଣ ଯଦି ଦେଖିବେ ଏଠି ମୁଣ୍ଡଳି ବ୍ୟାରେଜ ରହିଛି ଏବଂ ନରାଜ ବ୍ୟାରେଜ ରହିଛି, ଜୋବ୍ରା ଆନିକଟ ରହିଛି। ଏଇ ତିନୋଟି ସହର ପାଖାପାଖି ତିନୋଟି ଜାଗାରେ ବନ୍ୟା ଜଳ ପରିଚାଳନା କରାଯାଏ ମୁଖ୍ୟତଃ ଏଇ ତିନୋଟି ବ୍ୟାରେଜରେ। ଏବଂ ମୁଣ୍ଡଳିରେ ଆମେ ଅଛୁ, ଟିକେ ସିଧାସଳଖ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଜଳରାଶିର ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ରୂପ, ନିଶ୍ଚିତ ଭାବରେ ଦେଖିଲେ ମନ ଭିତରେ ଗୋଟେ ପ୍ରକାର ଶଙ୍କା ସୃଷ୍ଟି ହୁଏ ଏ ବନ୍ୟାକୁ ନେଇ। ଏବଂ ଯାହା ସ୍ଥିତି ବର୍ତ୍ତମାନ ସୁଦ୍ଧା ତଥ୍ୟ ଯାହା ରହିଛି ଆମ ପାଖରେ, 6ଟା ବେଳର ଅପଡେଟ୍ର କଥା ଯଦି ଆମେ କହିବା, ମୁଣ୍ଡଳିରେ ବର୍ତ୍ତମାନ ଏଇ ସ୍ଥାନ ଦେଇ ବର୍ତ୍ତମାନ 10,18,372 କ୍ୟୁସେକ୍ ଜଳ ସେକେଣ୍ଡ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ଏ ପାଣି ଯାଉଛି ମୁଣ୍ଡଳି, ଆମେ ଯଦି କହିବା ନରାଜକୁ, ନରାଜ ବ୍ୟାରେଜରେ ସେଟା ବିଭାଜନ ହେଉଛି। ଅଧା ଜଳରାଶିକୁ ମହାନଦୀରେ ଛଡ଼ାଯାଉଛି ଏବଂ ଅଧା ଜଳରାଶିକୁ କାଠଯୋଡ଼ିରେ ଛଡ଼ାଯାଉଛି।
ନରାଜର କଥା ଯଦି ଆମେ କହିବା, ସେଠି ୱାଟର ଲେବୁଲ ଏବେ ରହିଛି 26.15 ମିଟର ରହିଛି। ଏବଂ ସେଇଭଳି ମୁଣ୍ଡଳିର କଥା ଯଦି ଆପଣ ଦେଖିବେ, 95.40 ଫୁଟ ଏଠି ବର୍ତ୍ତମାନ ୱାଟର ଲେବୁଲ ରହିଛି ମୁଣ୍ଡଳିରେ। ଏବଂ କାଠଯୋଡ଼ି ନଦୀକୁ ବର୍ତ୍ତମାନ 5,08,762 କ୍ୟୁସେକ୍ ଜଳ ଛଡ଼ାଯାଉଛି। ବନ୍ୟା ପରିଚାଳନା ପାଇଁ ଏଇ ଦୁଇଟି ଜାଗାରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ କରାଯାଇଛି। ସେଠି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ସମସ୍ତେ ପୁରା ସଜାଗ ଅଛନ୍ତି 24 ଘଣ୍ଟା ଏବଂ ନଜର ରଖାଯାଉଛି। ଟିକନିକ ତଥ୍ୟ ବି ହୀରାକୁଦରୁ ସେମାନେ ଯାହା ନେଉଛନ୍ତି, ତାକୁ ନେଇ ଏଠି କେମିତି ମ୍ୟାନେଜମେଣ୍ଟ କରାଯିବ, ଯେଉଁ ଗେଟ୍ ଗୁଡ଼ିକ ରହିଛି ତାକୁ କେମିତି କ'ଣ କେଉଁ ଢଙ୍ଗରେ ଖୋଲାଯିବ, କେଉଁ ଗେଟ୍କୁ କେତେ ଖୋଲାଯିବ, ପାଣି କେତେ ଛଡ଼ାଯିବ, କେଉଁ ନଦୀକୁ କେତେ ଛଡ଼ାଯିବ, ଏସବୁ କଥା ସେମାନେ ତାକୁ ସ୍ଥିର କରୁଛନ୍ତି। ଏବଂ କଟକ ଜିଲ୍ଲାର ଆପଣ କଥା ଯଦି ଦେଖିବେ, ଗତକାଲି ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ହେଇଥିଲା। ବରିଷ୍ଠ ଅଧିକାରୀମାନେ ବନ୍ୟାଞ୍ଚଳ ପରିଦର୍ଶନ ମଧ୍ୟ କରିଥିଲେ। ଜିଲ୍ଲାର ପ୍ରସ୍ତୁତି ନେଇ ଗୋଟେ ସମୀକ୍ଷା ହେଇଥିଲା, କେଉଁଠି କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ପୁରା ଜିଲ୍ଲାରେ ଯଦି ଆପଣ ଦେଖିବେ, 8ଟି ବ୍ଲକର 39 ପାଖାପାଖି ଗ୍ରାମ ପଞ୍ଚାୟତ ଏବଂ 69 ପାଖାପାଖି ଗ୍ରାମରେ ଏଇ ବନ୍ୟା ଜଳ ମାଡ଼ିଯାଇ କ୍ଷତି ଘଟେଇଛି। ଆଂଶିକ ହଉ ବା କେଉଁଠି ଅଧିକ ହଉ ବା କେଉଁଠି କମ୍ ହଉ, ଏସବୁ ଅଞ୍ଚଳରେ କ୍ଷତି କରିଛି 69 ପାଖାପାଖି ଗ୍ରାମାଞ୍ଚଳରେ। ଏବଂ ସିଏମ୍ସିର କଥା ଯଦି ଆପଣ ଦେଖିବେ, 2ଟି ୱାର୍ଡ଼ରେ ମଧ୍ୟ ବନ୍ୟା ଜଳ ପଶିଛି ଏବଂ ତାକୁ କିଭଳି ଭାବରେ ନିଷ୍କାସନ କରାଯାଇପାରିବ, ଏ ଫ୍ଲଡ୍ ୱାଟରକୁ କେମିତି ସେମାନେ ନିଷ୍କାସନ କରିବେ, ଏସବୁ କଥା ମଧ୍ୟ ତାର ଅନୁଶୀଳନ ଚାଲିଛି। ଏବଂ ମୋଟ ଜିଲ୍ଲାର କଥା ଯଦି ଆପଣ ଦେଖିବେ, 46,081 ଜଣ ବର୍ତ୍ତମାନ ସୁଦ୍ଧା ବନ୍ୟା ଏଇ ଫ୍ଲଡ଼ରେ ସେମାନେ ପ୍ରଭାବିତ ହେଇଛନ୍ତି। ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଆପଣ ଯଦି ଦେଖିବେ, କଟକର କଥା ମୁଁ ଯଦି କହିବି, ବାଙ୍କି ହଉ ବା ତିଗିରିଆ ହଉ, ଏସବୁ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଇଛି। ଏବଂ ତିଗିରିଆ କଥା ଯଦି ଆପଣ ଦେଖିବେ, ସେଠି ମଧ୍ୟ ପୁରା ଆଲର୍ଟ ରହିଛି ପ୍ରଶାସନ ଏବଂ ସବୁ ପ୍ରକାରର ସ୍ଥିତି ଉପରେ ନଜର ରଖାଯାଇଛି। ଲୋକମାନଙ୍କୁ କେଉଁଠୁ ଉଦ୍ଧାର କରାଯିବ, କେଉଁଠି ସେମାନଙ୍କୁ ରଖାଯିବ, ଥଇଥାନ କରାଯିବ, ସେମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ
ବିଲକୁଲ ଜୟ, ତାହେଲେ କହିପାରିବା ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଆଶା କରାଯାଇପାରେ ଏ ସ୍ଥିତିରେ ନିଶ୍ଚୟ ସୁଧାର ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।